ଆଜିଠାରୁ ପ୍ରାୟ 13 ଦିନ ପୂର୍ବରୁ ଏମିତି ଏକ ଘଟଣା ଘଟିଲା, ଯେଉଁ ଘଟଣା ରାଜ୍ୟର ପ୍ରତ୍ୟେକ ଘରକୁ ପ୍ରଭାବିତ କଲା। ପ୍ରତ୍ୟେକ ମା ଆଖିରେ ଲୁହ ଆସି ଯାଉଥିଲା ଆଉ ଘଟଣାର ସତ୍ୟାସତ୍ୟ ବିଲକୁଲ ଜଣାପଡ଼ୁନଥିଲା। ଘଟଣା ଥିଲା ବାଲିଅନ୍ତାର, ଯେଉଁଠି ମବ୍ ଲିଞ୍ଚିଂ ଦେଖିବା ପାଇଁ ମିଳିଲା। ଏ ଶବ୍ଦ ଆପଣଙ୍କୁ ଟିକିଏ ଚାପଗ୍ରସ୍ତ କରୁଥିବ, କିନ୍ତୁ ଏ ଶବ୍ଦକୁ ଯଦି ସରଳରେ ବୁଝେଇବି, ଶବ୍ଦର ଅର୍ଥ ହେଉଛି ହଠାତ୍ ଭିଡ଼ ଆସିବେ, ଜଣଙ୍କୁ ମାରି ମାରି ସମ୍ପୂର୍ଣ୍ଣ ମାରିଦେବେ। ଆଉ ତା ପଛରେ କିଛି ଭୁଲ ଥିଲା କି, ଭୁଲ ପଛରେ କିଛି ରହସ୍ୟ ଥିଲା କି, ରହସ୍ୟ ପଛରେ କିଛି ଭିତିରି କଥା ଥିଲା କି, ତାକୁ ନେଇ ବିଲକୁଲ ଆଲୋଚନା ସେଠି ହୁଏ ନାହିଁ। ମୁଁ ସୌମ୍ୟ ହତ୍ୟାକାଣ୍ଡର କାହାଣୀ କହିବା ପାଇଁ ଯାଉଛି। 13 ଦିନ ବିତି ସାରିଛି ଆଉ ପରିବାରର ଅବସ୍ଥା ଏବେ ବି ଭଲ ନାହିଁ। ଗଣମାଧ୍ୟମରୁ ସୌମ୍ୟ ଘଟଣାର ସ୍ୱର କମିଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ତଦନ୍ତ କେଉଁଠି ପହଞ୍ଚିଛି ନା ସୌମ୍ୟଙ୍କର ମା ବାପା ଜାଣିଛନ୍ତି ନା ଓଡ଼ିଶାବାସୀ ଜାଣିଛନ୍ତି। ଥରେ ଥରେ ଏ ପ୍ରକାରର କଥା ପୁଅ ହରେଇଥିବା ଜଣେ ବାପାଙ୍କୁ କିମ୍ବା ମାଆଙ୍କୁ ପଚାରିବା ପାଇଁ ଖରାପ ଲାଗେ, କିନ୍ତୁ ନ୍ୟାୟର ଅଗଣାରେ ଯେତେବେଳେ ଆମେ ବସିଛୁ, ସେଇ ସମୟରେ ତାଙ୍କ ବାପାଙ୍କ ମନରେ ବି ଅନେକ କଥା ଥିବ। ଥରେ ଥରେ ଜଣେ ବାପା ସମ୍ପୂର୍ଣ୍ଣ ନୀରବ ହେଇଯାଏନି, ମନରେ ଥିବା ଅନେକ ପ୍ରଶ୍ନ ସେ ପଚାରେ। ମୁଁ ଆଶା କରୁଛି ଯେ ସୌମ୍ୟଙ୍କ ବାପାଙ୍କ କାହାଣୀ ଓଡ଼ିଶାର କୋଣ ଅନୁକୋଣ ପର୍ଯ୍ୟନ୍ତ ପହଞ୍ଚିବ। ମଉସା ନମସ୍କାର। ମଉସା କେମିତି ଅଛନ୍ତି ତ ପଚାରିବିନି, ଖାଲି ଏତିକି ପଚାରିବି ଯେ କ'ଣ ଚାହୁଁଛନ୍ତି ଏବେ ଆପଣ?
ଚାହୁଁଛୁ କ'ଣ, ପ୍ରକୃତ ନ୍ୟାୟ ତ ଦରକାର। ସେ କ୍ରାଇମବ୍ରାଞ୍ଚ ଠିକ୍ ସେ ତଦନ୍ତ କରୁନି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। କେତେ ଜଣଙ୍କୁ ଆରେଷ୍ଟ କଲା, କେତେ ଜଣଙ୍କୁ ଆରେଷ୍ଟ ନ କଲା, ଏପର୍ଯ୍ୟନ୍ତ ଆମ ପାଖରେ ନ୍ୟୁଜ୍ ପହଞ୍ଚି ନାହିଁ। ଆଉ ପ୍ରକୃତ ତଦନ୍ତ କରାଯିବ, ପ୍ରକୃତ ନ୍ୟାୟ, ଦୋଷୀକୁ ଦଣ୍ଡ ମିଳିବ। ଆଉ ମୋ ପୁଅର ଆତ୍ମା ସଦ୍ଗତି ନିମନ୍ତେ ମୁଁ ଏହା ପ୍ରାର୍ଥନା କରୁଛି। ଆଉ ଯେଉଁମାନେ ଏହାର ସମ୍ପୂର୍ଣ୍ଣ ଦାୟୀ, ସେମାନଙ୍କୁ ଆଜୀବନ କାରାଦଣ୍ଡ କରାଯିବ, ମୁଁ ଏହା ଦାବି କରୁଛି। ହେଲା।
ମଉସା, କିଏ କିଏ ଦଣ୍ଡ ପାଇବା କଥା ବୋଲି ଆପଣ ଭାବୁଛନ୍ତି? କିଏ ଦଣ୍ଡ ପାଇବ?
ଦଣ୍ଡ କ'ଣ ପାଇବା? ପ୍ରଥମତଃ ଏ ଝିଅମାନଙ୍କ ଯୋଗୁଁ ଏମିତି ଆରମ୍ଭ ହେଲା, ସୃଷ୍ଟି ହେଲା ମହାଭାରତ। ପ୍ରଥମ ହେଲେ ଝିଅ, ଦ୍ୱିତୀୟ ହେଲେ ଯିଏ ଚାବି ନେଇଯାଇଥିଲା, ଆଉ ତୃତୀୟ ହେଲେ ପୋଲିସ ମାନେ ଏମାନଙ୍କୁ ସାହାଯ୍ୟ କଲେ। ଯେଉଁ ଲୋକ ଯିଏ ଚାବି ନେଇଗଲା, ହୁଏତ ଚାବି ଥିଲେ ମୋ ପୁଅ ଖସି ଆସି ପାରିଥାନ୍ତା, ସେତକ ହେଇପାରିଲାନି। ଆଉ ତୃତୀୟତଃ ପୋଲିସ ବାଲା ଏମାନେ ରହିକି ପୁଅକୁ ବାନ୍ଧିଲେ। ହଁ, ଆଉ ସାହାଯ୍ୟ କରିବା ପରିବର୍ତ୍ତେ ତାଙ୍କୁ ଆସି ଦଉଡ଼ି କିଣା ହେଇକି ଦିଆହେଲା। ତାଙ୍କୁ ପ୍ରସ୍ତୁତ ହେଲେ ଦଉଡ଼ି କିଣିକି ଆଣ ଆଉ ତାକୁ ବାନ୍ଧ। ଏମାନେ ସବୁ ଯାଉ। ତାପରେ ପବ୍ଲିକ ଆଣିକି କିଛି ନ ବୁଝି ବାନ୍ଧିଲେ, ବାଡ଼େଇଲେ, ବାନ୍ଧିଲେ, ତାକୁ ମାରିବା ପର୍ଯ୍ୟନ୍ତ ବି ଚେଷ୍ଟା ଚାଲିଲା। ଆଉ ତାକୁ ଲାଷ୍ଟକୁ ଆଉ PCR ମିଳିଲାନି, ତାକୁ ଟ୍ରକରେ ନଦିକି ନେଲେ। ଆଉ ସେଇ ଟ୍ରକରେ ନଦିକି ନେଇ ସେଇ ଯେଉଁମାନେ ମାରୁଥିଲେ ସେଇମାନଙ୍କୁ ସେ ଟ୍ରକରେ ପଠାଗଲା, କାରଣ ସେଇମାନେ ମାରୁ ମାରୁ ମାରିଦିଅନ୍ତୁ, ଏମାନଙ୍କୁ ଦିଆହେଲା, କୁହାହେଲା।
ମଉସା, ଜଣେ ବାପା ହିସାବରେ କିମ୍ବା ସେ ଘଟଣାସ୍ଥଳକୁ ଆପଣ ଯାଇଥିଲେ, ଆପଣଙ୍କୁ ଲାଗୁଛି କି ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି ବୋଲି?
ନିଶ୍ଚିନ୍ତ ଷଡ଼ଯନ୍ତ୍ର ନାହିଁ, ହଠାତ୍ ଏମିତି ହେଲା କେମିତି? ଷଡ଼ଯନ୍ତ୍ର ଥାଇପାରେ। ଷଡ଼ଯନ୍ତ୍ର ନହେଲେ ହଠାତ୍ ମୁଁ ପୁଅ ବି କହୁଥିଲା, ତା ମାଆକୁ କହୁଥିଲା ଯିବା ପୂର୍ବରୁ, ଘଣ୍ଟାଏ ପୂର୍ବରୁ, ଯେ ସେ ଜିମ୍ ଠେଇ କହିକି ଗଲା। ତା ବୋଉ ତ ବାରମ୍ବାର ପ୍ରବଳ ଲୋଭୀ, ସିଏ ସବୁବେଳେ ଚାକିରି ପାଇଁ ଇଏ ବ୍ୟସ୍ତ ହୁଏ। ଆଉ ଯେତେବେଳେ ଚାକିରି ପାଇଁ ଆଡ଼ିସନାଲ୍ DG ଯେଉଁ ନିଲମ୍ବିତ କରିଦେଲା, ଯେଉଁ ଦରମା ବନ୍ଦ କରିଦେଲା, ଆଉ ତା ସେବା କରିବାକୁ ଗଲାନି ପୁଅ ବୋଲି, ତେଣୁକରି ସିଏ ସବୁବେଳେ କହିବ, ବୋଉ ମୁଁ ଚାକିରି ଛାଡ଼ିଦେବି। ସେଇଦିନ ଲାଷ୍ଟ ଦିନ ବି ସେ କହିଲା, ବୋଉ ମୁଁ ଚାକିରି ଛାଡ଼ିଦେବି। ହଁ, ଆଉ ଏ ତ ଲୋଭୀ ଲୋକ, କହିଲା ନାଇଁ ଚାକିରି କ'ଣ ଛାଡ଼ିବି ବୋଲି ବାରମ୍ବାର କୁହେ ତାକୁ। ତେଣୁ ସେ କହିଲା, ବୋଉ ଯଦି ଚାକିରି ମୁଁ ନ ଛାଡ଼ିବି, ମୋ ପୁଅ ତୋର କଟା ମୁଣ୍ଡ, ତୋ ପୁଅ କଟା ମୁଣ୍ଡ ଆସି ଘରେ ପହଞ୍ଚିବ। ଏ କଥା କହି ଯାଇ ଘଣ୍ଟାଏ ପରେ ଘଟଣା। ଆଉ
ମାନେ ପୁଅ କହିଥିଲେ ଯେ ଯଦି ଚାକିରି ନ ଛାଡ଼ିବି ତାହେଲେ କଟା ମୁଣ୍ଡ ପହଞ୍ଚିବ ବୋଲି?
ଏ କଥା କହିକି ଯାଇଥିଲା ତା ବୋଉକୁ।
ମଉସା, ଆପଣ କାହାକୁ ଡାଉଟ୍ କରୁଛନ୍ତି? ଆପଣଙ୍କ ମନରେ କ'ଣ ପ୍ରଶ୍ନ ଅଛି?
ଡାଉଟ୍ କରୁଛୁ କ'ଣ, ସେ ଯେଉଁ ଏ ଆଡ଼ିସନାଲ୍ DG ଆଉ ଆଡ଼ିସନାଲ୍ ଡିଜିଙ୍କ ସମ୍ପର୍କରେ ଯିଏ ପୁଅ ଯେଉଁଠି କରିଥିଲା ଫିଟନେସ୍ ଗାଲାକ୍ସି ସତ୍ୟବିହାରରେ, ତାର ମାଲିକ 30% ଦେବ ବୋଲି କହିଥିଲା, ସେ ଦେଲାନି। ଆଉ ତାର ମାଲିକ ଥାଇପାରେ, ଆଡ଼ିସନାଲ୍ ଡିଜି ଥାଇପାରେ, ଆଉ କାହାର ତାର ଆଉ ଶତ୍ରୁ କେହି ନାହାନ୍ତି, ସେଇ ଦୁଇ ଜଣ ଶତ୍ରୁ।
ମାନେ ଆପଣ କହୁଛନ୍ତି ଯେ ଘଟଣା ଭିଏଇକିରି ତାଙ୍କୁ ମାରିବା ପାଇଁ ଗୋଟେ ବଡ଼ ପ୍ଲାନ୍ କରାହେଇଥିଲା?
ହଁ, ନିଶ୍ଚିନ୍ତ ପ୍ଲାନ୍ କରାହେଇଥିଲା। ପ୍ଲାନ୍ ନ କରିଥିଲେ ପୁଅ ଏକଥା କାହିଁ କହିନଥାନ୍ତା? ଏବେ କେବେ କହିନଥିଲା, ଏବେ କାହିଁ କହିଲା? ହଁ, ସେଇଦିନ ହିଁ କହିଲା, ଯେଉଁଦିନ ମଲା ସେଇଦିନ ହିଁ କହିଲା ପୁଅ। ହଁ, ଏଡ଼ସୁ ଜିମ୍ ଠି କହିକି ଗଲା ତା ପୁଅକୁ।
ମୋତେ ଗୋଟେ କଥା କହିଲେ ମଉସା, ପୁଅ କେବେ ପାଇଥିଲେ ଚାକିରି?
2012, 2013।
2013 ଚାକିରି ପାଇଥିଲେ। ପୁଅ ଦରମା କେତେ ପାଉଥିଲେ?
ସିଏ 62,000 ସେତେବେଳେ, ସେ ଏ 2 ମାସ ପୂର୍ବରୁ 62,000 ପାଉଥିଲା ଆଉ।
62,000। କିନ୍ତୁ ତାଙ୍କ ଦରମା ବନ୍ଦ କରିଦିଆଯାଇଥିଲା?
ହଁ, ଦରମା ବନ୍ଦ କରିଦେଲେ ଆମର ଜୁଲାଇ ମାସରୁ, ଆଉ ଜୁଲାଇ।
କାହିଁକି ବନ୍ଦ କଲେ? ହଠାତ୍ କହିଲେ ଯେ ସେ ଭଲରେ କାମ କରୁନଥିଲେ ବୋଲି ତାଙ୍କର ଦରମା ବନ୍ଦ କରିଦେଲେ।
ନା, ଭଲରେ କାମ ନୁହେଁ, ସେ ଏଡିଜିଙ୍କ ପାଇଁ ଯେଉଁ ରହିଥିଲା ଆଉ ତାର ଗୋଡ଼ ଘଷାଘଷି କରୁଥିଲା, ତାର ଷ୍ଟ୍ରେନର ରୂପେ କାମ ଦେଉଥିଲା, ଟ୍ରେନିଂ ଦେଉଥିଲା, ସେ ନ ଯିବାରୁ 2 ମାସ ବନ୍ଦ କରିଦେଲା ଆଉ।
କାହିଁକି ଗଲେନି ଆପଣଙ୍କ ପୁଅ 2 ମାସ?
ସେ ବହୁତ କଷ୍ଟ ହେଲା ତାକୁ, ଏରା ସବୁ ତାର ବିଣ୍ଡି ହେଇଗଲା। ଆଉ ସେ ତା ମାମୁଁକୁ ବି ଦିଲ୍ଲୀରେ ଯାଇ କହୁଥିଲା, ଆଉ ତା ବୋଉକୁ ବି, ମୋତେ ତ କିଛି କହେନି, ବାହାରେ କିଛି କହେନି ମୋତେ, ମୋ ପାଖରେ ବି ଠିଆ ହେଇନି ଆଗରେ। ସିଏ କହୁଥିଲା ଯେ ଏମିତି ଏମିତି ବୋଉ, ମୁଁ ମୋଡ଼ାମୋଡ଼ି କରିକି ଆଉ ସେ ବୁଢ଼ାକୁ ମୋଡ଼ାମୋଡ଼ି କରି ଏ ଅବସ୍ଥା ମୋର, ଏ ମୋର ଫୁଲି ଯାଉଛି, ଇଏ ହେଉଛି ଆଉ ବିନ୍ଧା ହେଉଛି, ଏଗୁଡ଼ା କହୁଥିଲା ତା ବୋଉକୁ।
ଆଡ଼ିସନାଲ ଡିଜିଙ୍କ ନାଁ କ'ଣ?
ଗଙ୍ଗାଲ ଗଙ୍ଗେଇ ଦେୱାଲ ଗଙ୍ଗେଇ ନା କ'ଣ ଗୋଟେ।
ପୁଅ ତାଙ୍କର ଜିମ୍ରେ କାମ କରୁଥିଲେ?
ହଁ, କାମ କରୁଥିଲା। ତାର ପର୍ସନାଲ ଗୋଟେ ଜିମ୍ ଅଛି, ସେଠି ଟ୍ରେନିଂ ଦେଇ ତା ଭିତରେ ତାକୁ ମସରାଇଜ୍ କରେ ଆଉ ତାକୁ।
ଏଇ ଯୋଉ ଜିମ୍ଟି ପୁଅ ନିଜେ କରିଥିଲେ ନା ଏଡିଜି କରିଦେଇଥିଲେ?
ନା, ଏଠି ଆଗରୁ କରିଥିଲା, ତାର ଆଗରୁ ଥିଲା, ସେ ପୁରୁଣା ଥିଲା, ମେସିନ୍ ଫେସିନ୍ ପୁରୁଣା ଥିଲା, ସେଟା ପୁଅ କଲା ପରେ ତାକୁ ଚେଞ୍ଜ ଚାଞ୍ଜ କଲା। ଆଉ ପର୍ସନାଲ ଜିମ୍ ତ କେଉଁଠି ସେ କେହି ଆଉ କେହି ଆସନ୍ତିନି, ସେ ଦୁଇ ଚାରିଟା ମେସିନ୍ ପକେଇ ଜିମ୍ ଚଲେଇଥିଲା। ଆଉ ଟ୍ରେନର୍ ତ କେହି ନଥିଲେ, ସେ ନିଜେ ପୁଅ ତ ଟ୍ରେନର୍, ତେଣୁକରି ସିଏ ଟ୍ରେନର୍ ରୂପେ କାମ କରୁଥିଲା, ତାର ନିଜ ଘରୋଇ କାମରେ ନିୟୋଜିତ କରିଥିଲା, ଆଉ ମସରାଇଜ୍ କରିବା ଏହା ଧନ୍ଦା ଚଲେଇଥିଲା ଆଉ।
ମାନେ ପୁଅ ଏଡିଜିଙ୍କୁ ମାଲିସ କରୁଥିଲେ?
ହଁ, ମାଲିସ କରୁଥିଲା।
ଆଉ ପୁଅକୁ କ'ଣ ପ୍ରେସର ହେଲା?
ପ୍ରେସର ହେଲା ତ ସେ ମଡ଼ାମଡ଼ି କରିପାରିଲାନି, ଆଉ ବାଧା ହେଲା ତାକୁ, ଆଉ ତେଣୁକରି ତାର ହାତ ଫାତ ସବୁ ଫୁଲିଗଲା, ସବୁ ଫୋଟକା ଟାଇପ୍ର ହେଇଗଲା। ଆଉ ସେ ମନା କରିବା, ଯେଉଁଦିନ ଯଦି ମନା କରିବ, ନାଇଁ ମୁଁ ଆଉ ଇଏ ଏତେ ସାର୍ ଇଏ କରିପାରିବିନି, ନା ତୁ କ'ଣ ଆଜି ଖାଇକି ଆସିନୁ କି, ତା ଶୋଧାଶୋଧି କରେ। ଆଉ ସେ ସେମିତି ସହିକି ତ ରହିଥିଲା। ଆଉ ଉପର ଅଫିସର, ତେଣୁକରି କିଛି କହେନି ବିଶେଷ, ଯାହା କହି ଘରେ କହି ତା ମାଆକୁ କହି ଆଉ।
ତାହେଲେ ଯୋଉ ଦରମା ବନ୍ଦ କରିଦେଲେ, ତାପରେ ଜୁଲାଇ ମାସରୁ ଦରମା ବନ୍ଦ କରିଦେଲେ, ଅଗଷ୍ଟ ମାନେ 2025 ଅଗଷ୍ଟରୁ?
ହଁ, 25 ଇଏ ହେଲା ଜାନୁଆରୀ, ଫେବୃଆରୀ ତ।
ଏବେ ହେଉଛି ମେ ମାସ।
ମେ, ମାର୍ଚ୍ଚ, ଏପ୍ରିଲ, ମେ, ମାର୍ଚ୍ଚ ମାସରୁ ଆଉ ମାର୍ଚ୍ଚ ମାସ।
ଗତ ବର୍ଷ ମାର୍ଚ୍ଚ ମାସ?
ଏ ନାଇଁ ନାଇଁ, ଏଇ ମାର୍ଚ୍ଚ ମାସ।
ଏଇ ମାର୍ଚ୍ଚ ମାସ। ମାନେ କ'ଣ କହିକି ଦରମା ବନ୍ଦ କଲେ?
କିଛି କହିବାର ନାହିଁ, ଏ ତ ଗଲାନି ଯୋଗୁଁ ବନ୍ଦ କରିଦେଲା। ଆଉ ସିଏ ଦେଖିଲା ମାସେ ଇଏ ଆସିଲାନି ନା, ତେଣୁକରି ସିଏ ବନ୍ଦ କରିଦେଲା। ଆଉ ସିଏ କିଛି କହିନି ଆମକୁ, କିଛି କହିନି, ପୁଅକୁ କହିନି କି ଆମ ଘରେ କିଛି ପୁଅ କହିନି, ସେ ସେମିତି କିଛି କହିନି, ସିଏ ମନକୁ ବନ୍ଦ କଲା, ଏଇ ଆବସେଣ୍ଟ ହେବାରୁ ସେ ବନ୍ଦ କରିଦେଇଛି ଆଉ।
ଆଉ କାମ ବନ୍ଦ କରୁ କରୁ ତାଙ୍କର ଦରମା ବନ୍ଦ କରିଦେଲେ?
ହଁ, କାମ ବନ୍ଦ ଯେମିତି ବନ୍ଦ କରିଦେଲା, ସେ ବନ୍ଦ କରିଦେଲା ଦରମା ଆଉ।
ଯୋଉଦିନ ଘଟଣା ଘଟିଲା ମେ 6 ତାରିଖ, ପୁଅ କୁଆଡ଼େ ଯାଉଥିଲେ ସେଦିନ?
ସେ ତ ଘରେ କହିକି ଗଲା ଆଡ଼ିସନାଲ୍ ଡିଜି ପାଖକୁ ଯାଉଛି। ଆଉ ସେ ଚାକିରି ତାପରେ ସେ ଆସିଲା ଯେଉଁ ଦିଲ୍ଲୀରେ ଗଲା ତା ମାମୁଁ ପାଖକୁ, ତା ମାମୁଁ ପାଖକୁ ଆସିଲା, ସେ ସେଇଠୁ ମୋତେ ତା ବୋଉ କହିଗଲା ଯେ ଆଉ ମୁଁ ଆର୍ଆଇଙ୍କ ପାଖକୁ ଯାଉଛି, ତାଙ୍କୁ କୁହାଗଲା କରିବି କ'ଣ କରୁଛନ୍ତି। ଆଉ ସେ ଆର୍ଆଇ ପାଖକୁ ଗଲାବେଳକୁ ଆର୍ଆଇ ସେ କହିଲେ ଯେ ତୁ ଗୋଟେ କାମ କର, ତୁ ଆସିକି ପ୍ରେଜେଣ୍ଟ ପକା, ଡ୍ୟୁଟି କରନା, ପ୍ରେଜେଣ୍ଟ ପକା, ଆଉ ତୋତେ ଡ୍ୟୁଟି ତ ଦିଆହେଇନି, ତୁ ଡ୍ୟୁଟି ପ୍ରେଜେଣ୍ଟ ପକାନ୍ତା, ମାସେ 15 ଦିନ ପକା ପ୍ରେଜେଣ୍ଟ, ତାପରେ ଡ୍ୟୁଟି ଦିଆଯିବ। ମୁଁ ତାଙ୍କୁ ସେ ଏଡିଜିକି କହିବି, ଆଡ଼ିସନାଲ୍ ଡିଜିକି କହିବି, ଆର୍ଆଇ ତରଫରୁ କହିଲେ, ଆଉ କହିବି ସିଏ ତାକୁ ଇଏ କରିବେ। ହଁ, ତେଣୁକରି ସିଏ ତ 20-25 ଦିନ ଗଲା ପରେ ତା ମନରେ ଗୋଟେ ଇଏ ହେଲା, ସିଏ ସେଇଠୁ ଏମିତି ବାରମ୍ବାର ଗଲାନି, ଆଉ ପେଟ୍ରୋଲ ଖର୍ଚ୍ଚ କରିକି ସେଇଠୁ ଗଲା ଆଡ଼ିସନାଲ୍ ଡିଜି ପାଖକୁ ଯାଉଥିଲା, ଘରେ ତ କହିଲା ଆଡ଼ିସନାଲ୍ ଡିଜି ପାଖକୁ ଯାଉଛି, ଆଉ ଆଡ଼ିସନାଲ୍ ଡିଜି ପାଖକୁ ଯିବ ବୋଲି କହିକି ଗଲା, ଆଉ ଗଲା ତ ବାଟରେ ଏ କଥା ହେଲା ଆଉ।
ମଉସା, ସେ ଝିଅମାନେ ବାରମ୍ବାର କହୁଥିଲେ ଯେ ସୌମ୍ୟ ତାଙ୍କୁ ଟଣାଟଣି କରିବା ପାଇଁ ଚେଷ୍ଟା କଲେ, ତାଙ୍କର ଡ୍ରେସ୍ ଚିରିଦେଲେ। ଏ କଥା ଯେତେବେଳେ ଆପଣ ଶୁଣୁଥିଲେ, ଆପଣଙ୍କୁ କେମିତି, ମାନେ ଆପଣ କ'ଣ ଭାବୁଥିଲେ ୟାକୁ ନେଇକିରି?
ନା, ସିଏ ତ କହୁଛନ୍ତି ଟଣାଟଣି କରିଦେଲେ। ସିଏ ତ ନିଜେ, ଆମେ ଦେଖୁଛୁ ଭିଡ଼ିଓରେ ଦେଖୁଛୁ, ଭିଜୁଆଲରେ ଦେଖୁଛୁ, ସିଏ ନିଜେ ନିଜେ ଚିରି ଦେଉଛି। ସେ ଝିଅ ନିଜେ ନିଜେ ଚିରୁଛି, ନିଜେ ନିଜେ ଇଏ କରୁଛି। ହଁ, ତେଣୁକରି ସେ କଥା ନୁହଁ। ସେ ତାଙ୍କର ଟଣା ଉଟଣା କ'ଣ ଅଛି? ପଡ଼ିଗଲା ପରେ, ଆକ୍ସିଡେଣ୍ଟ ହେଲା ପରେ ଯିଏ ଯାହାକୁ କ'ଣ ମାଡ଼ି ବସିବନି କି? ହଁ, ସେଇଟା ଫର୍ମାଲିଟି ହେଇଯାଏ। ହଁ, ଆକ୍ସିଡେଣ୍ଟ ହେଲା ପରେ, ସଡ଼ନ୍ ଗୋଟେ ଜିନିଷ ଘଟିଗଲା ପରେ କିଏ କାହାକୁ, କିଏ କାହା ଉପରେ ପଡ଼ିଗଲା, କିଏ କାହାକୁ ଧରି ପକେଇଲା, ସେଇଟା ତ ହଇ ନା। ହଁ, ଏଇଟା ନୂଆ କଥା ନୁହଁ। ହଁ, ସେମିତି ହେଇଥିବ କ'ଣ, ସେ କହୁଥିବେ।
ମଉସା, ନନ୍ଦୀ କିଏ? ପୁଅ ବାରମ୍ବାର ନନ୍ଦୀ ଶବ୍ଦ କାହିଁକି ବ୍ୟବହାର କରୁଥିଲେ?
ନା, ନନ୍ଦୀ ଯିଏ ଠାକୁରଙ୍କୁ ଡାକାଏ, ସେ ନନ୍ଦୀ ନନ୍ଦୀ ବୋଲି ସେ ନନ୍ଦୀ ଠାକୁରଙ୍କୁ ସେ ଡାକେ। ନନ୍ଦୀ ନନ୍ଦୀ ତୁ ଥାଉଁ ଥାଉଁ ଏମିତି କରେ, ଅସୁର ପାଲଟି ଯାଉନ୍ତି, ତୁ ଦେଖୁଛୁ। ଏକଥା ନନ୍ଦୀ ବୋଲି କୁହେ ସେ ପୁଅ କୁହେ। ହଁ, ନନ୍ଦୀ ବୋଲି ଠାକୁରଙ୍କ ନାଁ ଧରିକି ସେ ନନ୍ଦୀ କୁହେ।
ପୁଅ ଶିବଙ୍କୁ ବହୁତ ମାନୁଥିଲେ କି?
ହଁ, ଶିବ ତ ଶିବ ଭକ୍ତ ସିଏ, ଆଉ ଶିବକୁ ମାନେ ସେ ଯୁଆଡ଼େ ଗଲେ ସେ ଶିବ ପାଖକୁ ଯାଏ ଆଉ।
ସେଦିନ ହଠାତ୍ ତାଙ୍କ ସାଙ୍ଗ ଓମ୍ କହିଲେ ଯେ ତାଙ୍କୁ ଫିଟ୍ସ ମାରିଲା। ପୁଅଙ୍କର କ'ଣ ଫିଟ୍ସ ଥିଲା?
ନା, ଫିଟ୍ସ ତ ଜନ୍ମଗତ ରୋଗ। ଫିଟ୍ସ ହେଲେ ମା ପେଟରୁ ହୁଏ, ଜନ୍ମଗତ ରୋଗ। ଫିଟ୍ସ କୁଆଡ଼େ ଆସିବ? ଫିଟ୍ସ କ'ଣ ଆଉ 32 ବର୍ଷରେ ଫିଟ୍ସ ହୁଏ? ସେଇଟା ଭୁଲ।
ଓମ୍ ମିଛ କହିଲେ କି?
ହଁ, ମିଛ କହିନି, ମିଛ ନୁହଁ। ଫିଟ୍ସ ତ ନଥିଲା ଆମ ପୁଅର, ଫିଟ୍ସ ହଠାତ୍ ସଡ଼ନ୍ ଆସିବ କୁଆଡ଼େ? ଏ ଯେଉଁ ଟେନସନ୍ ରହିଲା ତା ଭିତରେ ସେ ଝିଅ ପିଲାଙ୍କୁ କ୍ରସ୍ କରିକି ଗଲା। ତାପରେ ସେ କହିଲା ମୁଁ ପର୍ସ ଛାଡ଼ି ଆଇଛି କି ଭଲ ମନ୍ଦ ଛାଡ଼ି ଆଇଛି ବୁଲା ବୋଲି। ସେ ବୁଲେଇଲା ପରେ ତ ଗଡ଼ୁଥିଲା ନା, ଗଡ଼ୁଥିଲା ଭିତରେ ତା ଉପରେ ଆଉଜି ହେଇ ପଡ଼ିଥିବ, ତା ବେକ ଚାପି ହେଲା ପରେ ହେଇଯାଇଥିବ, ଏ କଥା ହେଇଥିବ।
ଅନେକ ଲୋକ କହିଲେ ଯେ ପୁଅ ବହୁତ ଷ୍ଟିରଏଡ଼ ନେଉଥିଲେ, ସେଥିପାଇଁ ଟିକେ ନିଶାସକ୍ତ ଅବସ୍ଥାରେ ଥିଲେ।
ଷ୍ଟେରଏଡ଼ ତ ସେ କେବେ ନିଏନି। ଷ୍ଟେରଏଡ଼ ନିଅନ୍ତି କ'ଣ, ଯେଉଁମାନେ ପ୍ରୋଗ୍ରାମକୁ ଯାଆନ୍ତି ସେ ଷ୍ଟେରଏଡ଼ ନିଅନ୍ତି। ହଁ, ଷ୍ଟେରଏଡ଼ ନିଅନ୍ତି କ'ଣ, ତା ପୂର୍ବରୁ 2-4 ଘଣ୍ଟା ଶୁଅନ୍ତି, ତାପରେ ଷ୍ଟେରଏଡ଼ ନେଇକି ଶୁଅନ୍ତି, ତାପରେ ଯାଆନ୍ତି ପ୍ରୋଗ୍ରାମକୁ। ତା ମସଲେଜ୍ ଗୁଡ଼ା ଇଏ ହେବା ପାଇଁ, ଷ୍ଟ୍ରଙ୍ଗ ହେବା ପାଇଁ। ତେଣୁ ସେ ତ କୌଣସି ପ୍ରୋଗ୍ରାମ ଯାଉନା, ଷ୍ଟେରଏଡ଼ ନେବ କେମିତି? ଯଦି ଷ୍ଟେରଏଡ଼ ନେଇଥିବ କ'ଣ ସେଗୁଡ଼ା ମୁଁ ଜାଣିନି, କିନ୍ତୁ ଷ୍ଟେରଏଡ଼ ସେ କେବେ ଏଇ ଘରେ ନ ହେଇନି କିମ୍ବା ସେଠି ନ ହେଇନି। ସେ ପ୍ରୋଟିନ୍ ପାଉଡ଼ର ଫାଉଡ଼ର ଖାଏ, ଇଏ ବିଭିନ୍ନ ପ୍ରକାର ତାର ଅଛି, ସେଇଟା ଖାଏ। ଷ୍ଟେରଏଡ଼ କେବେ ନ ହେଇନି ସେ।
ସେଦିନ ପୋଲିସ ଷ୍ଟେସନ ପାଖକୁ ଆପଣମାନେ ପହଞ୍ଚିଥିଲେ, ପୋଲିସ ଆପଣଙ୍କୁ କ'ଣ କହିଲେ ମଉସା?
ପୋଲିସ ଷ୍ଟେସନ ପହଞ୍ଚିନୁ। ପୋଲିସ ମୁଁ ଗଲାବେଳକୁ ପୋଲିସ ଯେତେବେଳେ ମେଡ଼ିକାଲ ଗଲୁ, ପୁଅ ମେଡ଼ିକାଲ ଅଛି ବୋଲି କହିଲେ, ବାଲିଅନ୍ତା ମେଡ଼ିକାଲ ଅଛି ବୋଲି କହିଲେ। ତାପରେ ଆମେ ଗଲୁ, ପୋଲିସ ଅଧ ବାଟରେ ହେଇଥିବ, ପୋଲିସ ମୋ ପାଖକୁ ଫୋନ୍ କଲେ। ହଁ, ଫୋନ୍ କଲେ। ମୁଁ କହିଲି ଆପଣ କିଏ କହୁଛନ୍ତି? ନା, ମୁଁ ପୋଲିସ ଜଣେ SI କହୁଛି। ମୁଁ କହିଲି ପୋଲିସ ତ ଫୋନ୍ କରା ନୁହଁ, କରିବା କଥା ନୁହଁ, ଫୋନ୍ କାହିଁ କଲା? ମୋ ପୁଅ ବୋଧେ ଡେଥ୍ ହେଇଯାଇଛି କି, ମୁଁ ଏଇଆ ମନେ ଭାବିଲି। ଆଉ ମୋ ସାଥିରେ ଯିଏ ଚଲେଇକି ଯାଉଥିଲା ମୁଁ ତାଙ୍କୁ ବି କହିଲି। ହଁ, ଆଉ ତାପରେ ସେଇଠି ଫେର ବାଲି ହଂସପାଳ ପାଖାପାଖି ସେଇଠି ହେଇଥିଲି, ଫେର ଫୋନ୍ କଲେ। ହଁ, ସେଇ କଥା ବି ସେ କହିଲେ। ତେଣୁ କହିଲେ 6 ନମ୍ବର ଠିକି ଆସ, ବାଲିଅନ୍ତା ନୁହଁ, 6 ନମ୍ବର ଠେଇଁ ଆସ। 6 ନମ୍ବର ଠେଇଁ ପହଞ୍ଚିଲି, ଦେଖିଲା ବେଳକୁ ତ ପୁଅ ଡେଥ୍। ଆଉ
ପୁଅର ଶରୀରରେ କିଛି ଦେଖିଥିଲେ କି ମଉସା?
ଦାଗ ତ? ହଁ, ଦାଗ ସବୁ ଜାଗାରେ, କୌଣସି ଜାଗାରେ ଛାଡ଼ ନଥିଲା। ତାର ଏଗୁଡ଼ା ଫାଟି ଯାଇଥିଲା, ବ୍ଲଡ଼ ବାହାରୁଥିଲା, ତାପରେ ଗଳ ଭାଡ଼ି ଶୁଖି ଯାଇଥିଲା, ଏଗୁଡ଼ା ଇଏ ହେଇଯାଇଥିଲା, ତା ଗୋଡ଼ଟା ପୁରା ଟୋଟାଲ୍ ଛିଡ଼ି ଯାଇଥିଲା, ଏଇଠୁ ଏଇ ପୋଜିସନ୍ରୁ ଛିଡ଼ି ଯାଇଥିଲା, ବାଡ଼େଇକି ତାକୁ ଇଏ କରିଦେଇଥିଲେ। ହଁ, ଆଉ ତାପରେ ଏଇଠି ସବୁଆଡ଼େ ତ ସବୁ ଜାଗାରେ ମାଡ଼ ହେଇଥିଲା। ଆଉ
ମଉସା, ସବୁଠୁ ବଡ଼ କଥା ହେଉଛି ଯେ ପୋଲିସ କହୁଛି ଯେ ସମସ୍ତଙ୍କୁ ଗିରଫ କରିଦେଇଛନ୍ତି ବୋଲି, କିନ୍ତୁ ଯେଉଁ ପୋଲିସ ସେଠି ଡାଏରୀ ଧରିକି ଉପସ୍ଥିତ ଥିଲେ ସେମାନଙ୍କ ଉପରେ କିଛି ହେଇନି। ଆପଣଙ୍କର ମତାମତ କ'ଣ ୟାକୁ ନେଇକିରି?
ସମସ୍ତଙ୍କୁ ଗିରଫ କରିଦେଇଛନ୍ତି କ'ଣ? ସମସ୍ତେ ଗିରଫ କରିଦେଲେ 25, ତମେ ତ ସେ ଡିକ୍ଲାର କରିଦେଲେ 13 ଜଣ ଗିରଫ କରିଛନ୍ତି, ଯେ କୋର୍ଟ ଚାଲାଣ କରିଛନ୍ତି ବା ଜେଲ୍ ପଠେଇଛନ୍ତି, ଆଉ 12 ଜଣଙ୍କୁ ଚିହ୍ନଟ କରିଛନ୍ତି। ହଁ, ତାହେଲେ ସମସ୍ତଙ୍କୁ କ'ଣ କରିଦେଲେ ଗିରଫ? ପୋଲିସ ତ 4 ଜଣ ଥିଲେ, ପୋଲିସ ତ ସାହାଯ୍ୟ କରୁଛି, ପୋଲିସ ଡାଏରୀ ଧରି ବୁଲୁଛି। ହଁ, ଆଉ ସେଠି ଡ୍ରାମାବାଜି କରିଛି, ଆଉ ଡାଏରୀ କରିକି ହଲଉଛି, ହଁ ହଁ, ରୁହ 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 ରୁହ। ତା ଭିତରେ ପୋଲିସ ଉପରେ କୌଣସି ଆକ୍ସନ୍ ନିଆଯାଉନି ଏପର୍ଯ୍ୟନ୍ତ, ପୋଲିସ ଉପରେ କୌଣସି ଆକ୍ସନ୍ ନାହିଁ। ହଁ, ତାକୁ ବଦଳି କରିଦେଲେ, SI କି ବଦଳି କରିଦେଲେ। ବଦଳି କ'ଣ ଗୋଟେ ତାର ଇଏ କି? ହଁ, ତାଙ୍କୁ କ'ଣ ଦଣ୍ଡ ମିଳିଲା ବଦଳି? ତାଙ୍କୁ ଡିସମିସ୍ କରାଯାଉ। ଡିସମିସ୍ କରିବାର ନାହିଁ, ବଦଳି କରିଦେଲେ। ଆଉ ଯେଉଁ ତଳତଳିଆମାନଙ୍କୁ ତାଙ୍କୁ ଚାକିରିରୁ ବହିଷ୍କୃତ କରିଦେଲେ। ତଳତଳିଆ କ'ଣ, SI, SI, DCP ଏମାନେ ସବୁ ଅଛନ୍ତି, ତ ତଳତଳିଆଙ୍କୁ କ'ଣ ବହିଷ୍କାର କରିଦେଲେ ଆଉ ଆତ୍ମା ଶାନ୍ତି ହେଇଯିବ? ହଁ।
ମଉସା, ପୁଅର ଫୋନ୍ କି ଡାଏରୀରୁ କିଛି କଥା ସାମ୍ନାକୁ ଆସିଛି କି?
ଫୋନ୍ ତ ଏପର୍ଯ୍ୟନ୍ତ ଇଏ ହେଇନି, ଡାଏରୀ ଫୋନ୍ ତ ରହିଛି ତାଙ୍କ ପାଖରେ, ଥାନାରେ ରହିଛି।
ପୁଅ ଡାଏରୀରେ କ'ଣ ଲେଖୁଥିଲା ମଉସା?
ପରେ ମୁଁ ଆଉ ତାକୁ ପଢ଼ିନି ଅବଶ୍ୟ, କିନ୍ତୁ ସିଏ ଥିଲା ଗୋଟେ ସାଙ୍ଗ ପିଲା ପାଖରେ ଥିଲା, ସେ ତାକୁ ଆଣିଥିଲା। ତାକୁ ସିଏ କ'ଣ ଏକ୍ସକ୍ଲୁସିଭ୍ ଦେଖାଉଥିଲା ସବୁ ଡାଏରୀର। ଆଉ ମୁଁ ତାକୁ ସମ୍ପୂର୍ଣ୍ଣ ଭଲ ଜାଣିନି କ'ଣ ଡାଏରୀରେ ଲେଖା ଅଛି।
ମଉସା, ସୌମ୍ୟ ବିଷୟରେ ଆଉ କିଛି ଏମିତି ଘଟଣା ଅଛି କି ଯେଉଁ କଥା ଜନତା ଜାଣିବା ଦରକାର? ସୌମ୍ୟ କେମିତି ପିଲାଟେ ଥିଲେ ମଉସା, ଜଣେ ବାପା ହିସାବରେ କ'ଣ କହିବେ?
ସୌମ୍ୟ କେମିତି ଥିଲା ତ ପବ୍ଲିକ୍ କହିବେ, ମୋ ପୁଅ ତାକୁ ମୁଁ କ'ଣ କହିବି କ'ଣ ଭଲ ଥିଲା ମନ୍ଦ ଥିଲା। ସେ ତ ଆମ ଆଗରେ ତ ଭଲ ସବୁବେଳେ, ଆଉ ତାର କୌଣସି କେସ୍ ନାହିଁ, କୌଣସି ମଦ ପିଆ ନାହିଁ, କୌଣସି ଯାତ୍ରା ତୀର୍ଥ ଯିବା ନାହିଁ, କୌଣସି ସାଙ୍ଗସାଥିରେ କୁଆଡ଼େ କି ଇଏ ପିକନିକ୍ ଯିବାର ନାହିଁ। ତାର ତ କୌଣସି ଜିନିଷ ଅଭ୍ୟାସ ନଥିଲା କି କୌଣସି ଲୋକ ଜିନିଷ ଯାଏନି କେବେ। ହଁ, ନିମନ୍ତ୍ରଣ କଲେ ଖାଇବାକୁ କାହା ଘରକୁ ଯାଏନି ସିଏ। ହଁ, ତେଣୁକରି ତାର ଏସବୁ ବଦଅଭ୍ୟାସ ଭଲ ମନ୍ଦ, ଆଉ କେଉଁଠି ଗ୍ୟାଦରିଂ ହେଇକି ବସିଯିବା କି ପାଞ୍ଚ ପିଲାଙ୍କ ସହିତ ମିଶିକି କ'ଣ କରିବା ସେ କଥା ନାହିଁ। ତା କାମରେ ସିଏ ଗଲା, ନିଜେ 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 କାମ ଘରକୁ ଆଇଲା କିମ୍ବା ସିଆଡ଼େ ରହିଲା, ସେ ତାର ନିଜ କାମରେ ନିଜେ ବ୍ୟସ୍ତ, ସେ କୌଣସି କାହା ସାଥିରେ ମିଶେ ନାହିଁ।
ମଉସା, ଏବେ କ'ଣ ଭାବୁଛନ୍ତି ଆପଣ?
ଭାବୁଛୁ କ'ଣ, ଆମେ ତ ସମ୍ପୂର୍ଣ୍ଣ ନ୍ୟାୟ ଦରକାର। ଯଦି କ୍ରାଇମବ୍ରାଞ୍ଚ ନ ପାରୁଛି, ସିଭିଲ୍ ଆମର CBI ତଦନ୍ତ କରିବାକୁ ଦିଅନ୍ତୁ। CBI ଆଉ ମୋହନ ଚରଣ ମାଝୀଙ୍କ ପାଖରେ ବା ପ୍ରାଇମ୍ ମିନିଷ୍ଟରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, CBI ତଦନ୍ତ କରାଯାଉ। ଏପର୍ଯ୍ୟନ୍ତ କୌଣସି ଜିନିଷ ଆମେ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। 12 13 ଜଣ ଆରେଷ୍ଟ ହେଇଛନ୍ତି, 12 ଜଣ ଅଛନ୍ତି ପଚରା ଉଚରା ଚିହ୍ନଟ କରାହେଇଛି, ଆମେ ସେଠି ଶୁଣୁଛୁ, କିନ୍ତୁ ଆକ୍ସନ୍ କ'ଣ, ରିଆକ୍ସନ୍ କ'ଣ କିଛି ଜଣା ନାହିଁ।
ବହୁତ ଗୁଡ଼ାଏ ପ୍ରତିକ୍ରିୟା ତ ନେଇପାରିବିନି, କିନ୍ତୁ ବାପାଙ୍କର କଥାରୁ ଅନେକ କଥା ଜଣାପଡ଼ୁଛି। ସତରେ କ'ଣ ସୌମ୍ୟ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ରୁଚି ରହିଥିଲା କି? କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ପଡ଼ିବ, କାରଣ ଯେଉଁ ଘଟଣା ରାଜ୍ୟକୁ ଦୋହଲେଇ ଦେଇଛି, ସେଇ ଘଟଣା ପଛର ସତ ନ ବାହାରିଲେ ସମାଜ କେବେ ବି କ୍ଷମା କରିବ ନାହିଁ। କାରଣ ଜଣଙ୍କର ପୁଅ ଚାଲିଯାଇଛି, ଜଣଙ୍କ ମୁଣ୍ଡରୁ ଛାତ ଚାଲିଯାଇଛି। ଦର୍ଶକ ବନ୍ଧୁ, ଆପଣ ସୌମ୍ୟଙ୍କ ବାପାଙ୍କର କାହାଣୀ ଶୁଣୁଥିଲେ, ଯେଉଁ କଥା ସେ କହିବା ପାଇଁ ଚେଷ୍ଟା କରୁଥିଲେ।